ମନ କିଣିନେଲା କଳାଠାକୁର ଗ୍ରୁପର ମୂଳ ଲକ୍ଷ୍ୟ ମାନବ ସେବା ହିଁ ମାଧବ ସେବା, ଶିଶୁ ହସିଲେ ଦେଶ ହସିବ। ଏହି ଗ୍ରୁପର ସଦସ୍ୟମାନେ ଭୁବନେଶ୍ୱର ସ୍ଥିତ ସୁନ୍ଦରପଦା ତ୍ରିଲୋଚନ ବିହାରର ଏକ ବୃଦ୍ଧାଶ୍ରମ ବା ଜରାଶ୍ରମକୁ ଆସି ଅସହାୟ ବୃଦ୍ଧବୃଦ୍ଧାମାନଙ୍କ ସେବା କରିବା ସହିତ ଭଲ ମନ୍ଦ କଥା ବୁଝାବୁଝି କରିଥିଲେ। ଏଠାରେ କହି ରଖୁଛୁ କି ଏହି ବୃଦ୍ଧାଶ୍ରମର ଦେଖାଶୁଣା କରୁଛନ୍ତି ଆଦିତ୍ୟ ଦାସ। ଏହି ବୃଦ୍ଧାଶ୍ରମଟି ଗୋଟିଏ ଭଡ଼ା ଘରେ ଚାଲୁଅଛି। ତେଣୁ ଗୋଟିଏ ନୂତନ ଜାଗା କିଣି ଏହି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଘରଟିଏ କରିବାର ନିଷ୍ପତ୍ତି ନେଇଛନ୍ତି ଆଦିତ୍ୟ ଦାସ। କିନ୍ତୁ ଅର୍ଥ ପ୍ରତିବନ୍ଧକ ସାଜିଛି। ଆଜି ମନ କିଣିନେଲା କଳାଠାକୁର ଗ୍ରୁପର ସଦସ୍ୟମାନେ ଆସିଛନ୍ତି ଆଦିତ୍ୟକୁ କିଛି ସହାୟତା ଅର୍ଥ ପ୍ରଦାନ କରିବା ପାଇଁ। ଏହା ସହିତ ଖୋର୍ଦ୍ଧା ତମାଣ୍ଡୋ ସ୍ଥିତ ସାଇ ଚାରିଟି ଫାଉଣ୍ଡେସନ ଟ୍ରଷ୍ଟରେ ନେତ୍ରହୀନ କୁନି କୁନି ପିଲା ଓ ଗୁରୁଜନଙ୍କୁ ନେଇ ଏକ ଆଶ୍ରମରେ ସେମାନଙ୍କର ସେବା କରିବା ସହିତ ସେମାନଙ୍କୁ ଖାଇବା ବ୍ୟବସ୍ଥା, ସେମାନଙ୍କ ପାଇଁ ବସ୍ତ୍ର, ଛତା ଇତ୍ୟାଦି ପ୍ରଦାନ କରାଯାଇଛି ଏବଂ ସେମାନଙ୍କର ଭଲମନ୍ଦ ବୁଝିବା ସହିତ ସେମାନଙ୍କୁ ସବୁକିଛି ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏହି ସଭାରେ ମନ କିଣିନେଲା କଳାଠାକୁର ଗ୍ରୁପର ସଭାପତି ଶିବ ପ୍ରସାଦ ସାମଲ, ଉପସଭାପତି ବିଜୟ କୁମାର ଦାସ, ସମ୍ପାଦକ ଗଗନ ମହାପାତ୍ର, ଜ୍ଞାନରଞ୍ଜନ ରାଉତ ଏବଂ ଗ୍ରୁପର ସମସ୍ତ ଭାଇ ଭଉଣୀ ଉପସ୍ଥିତ ଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।